ଶୁଭିଲା ବିଶାଳ ଶବ୍ଦ। ଯାଜପୁର ଭଦ୍ରକରେ ଶୁଭିଲା ଶବ୍ଦ। ଭୟଙ୍କର ଶବ୍ଦ ଶୁଣି ବାହାରକୁ ବାହାରି ଆସିଲେ ଲୋକେ। କେନ୍ଦୁଝର ଆନନ୍ଦପୁରରେ ବୋମା ଫୁଟିବା ଭଳି ଶବ୍ଦ ଶୁଣିବାକୁ ମିଳିଥିବା ଲୋକ କହୁଛନ୍ତି। ତେବେ ଶବ୍ଦ କେଉଁଠାରୁ ସୃଷ୍ଟି ହୋଇଛି ସେ ନେଇକି ସବିଶେଷ ତଥ୍ୟ ତା ସାମ୍ନାକୁ ଆସିନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଯାଜପୁର ଜିଲ୍ଲା କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଗୋଟେ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡ ସମୟରେ ଗୋଟିଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଏହି ଶବ୍ଦ ଶୁଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। କେନ୍ଦୁଝର ଆନନ୍ଦପୁରରେ ବୋମା ଫୁଟିବା ଭଳି ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ତିନୋଟି ଅଞ୍ଚଳ। କେନ୍ଦୁଝର ଆନନ୍ଦପୁର ହେଉ କିମ୍ବା ଯାଜପୁର ଅଞ୍ଚଳ ଏବଂ ତା ସହିତ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ। ହଠାତ୍ ଗୋଟେ ଭୟଙ୍କର ଶବ୍ଦରେ ସମସ୍ତେ ଡରି ଯାଇଥିଲେ। ତାଟି କବାଟ ମଧ୍ୟ ହଲି ଯାଇଥିଲା। ତିନି ଜିଲ୍ଲାରେ ହଠାତ୍ ବିଶାଳ ଶବ୍ଦ ଶୁଭିଥିଲା। କିନ୍ତୁ ଯେଉଁ କଥା କୁହାଯାଉଛି, ଅନ୍ୟ ଗୋଟେ ଘଟଣାକ୍ରମରେ ଯାଜପୁରରୁ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଯାଜପୁରରେ ଗୋଟେ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାକି କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଅଛି। ତେବେ ଅଗ୍ନିକାଣ୍ଡ ସମୟରେ ଗୋଟିଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ସେ ଶବ୍ଦ ଶୁଣିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ଏବଂ ଚାରିଆଡ଼େ ଆପଣ ଯେମିତି ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଚାରିଆଡ଼େ କେବଳ କଳା ଧୂଆଁ। ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏତେ ମାତ୍ରାରେ ପ୍ରଚଣ୍ଡ ଶବ୍ଦ ଥିଲା। ସେଇ ଯେଉଁ କବାଡ଼ିଆ ଗୋଦାମରୁ ଯେଉଁ ନିଆଁ ଉଠୁଛି, ସେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବାକୁ ପ୍ରୟାସ ମଧ୍ୟ କରାଯିବ। କିନ୍ତୁ ଲୋକଙ୍କ ଭିତରେ ଭୟ ଏବଂ ଆତଙ୍କ। କବାଡ଼ିଆ ଗୋଦାମରେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଅଦରକାରୀ ସାମଗ୍ରୀ ଥାଇପାରେ। ତା ଭିତରେ ହୁଏତ କିଛି ଏମିତି ଜିନିଷ ଅଛି ଯୋଉଟା କି ନିଆଁ ଲାଗିବା ଫଳରେ ପ୍ରଚଣ୍ଡ ବିସ୍ଫୋରଣ ଘଟାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛି ପୋଲିସ। କିନ୍ତୁ ଏଇ ଶବ୍ଦ ସେ ସମାନ ଶବ୍ଦ କି ନାହିଁ, ସେ ନେଇକି ମଧ୍ୟ ଛାନଭିନ ବର୍ତ୍ତମାନ ବାକି ଅଛି। ଯାଜପୁର ଏବଂ ଭଦ୍ରକରେ ଯେଉଁ ଶବ୍ଦ, ଯାଜପୁରର ଯାହା ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ଯେଉଁ ଶବ୍ଦ କେନ୍ଦୁଝର ଆନନ୍ଦପୁରବାସୀ ମଧ୍ୟ ଶୁଣିଛନ୍ତି ଏବଂ ତା ସହିତ ଭଦ୍ରକ ଜିଲ୍ଲାବାସୀ ମଧ୍ୟ ଶୁଣିଛନ୍ତି। ବୋମା ଫୁଟିଲା ଭଳି ଶବ୍ଦ ହୋଇଥିଲା। ହଠାତ୍ ଏତେ ଜୋରରେ ଶବ୍ଦଟି ହୋଇଥିଲା ଯେ ହଠାତ୍ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଘରର କବାଟ ମଧ୍ୟ ଝୁଲିବାକୁ ଆରମ୍ଭ କରିଥିଲା। ହଠାତ୍ ଏହି ବିଶାଳ ଶବ୍ଦରେ ଲୋକମାନେ ଜାଣି ବି ପାରିନଥିଲେ କି କେଉଁଠୁ ଆସୁଛି ଏ ଭୟଙ୍କର ଶବ୍ଦ। କିନ୍ତୁ ଯାଜପୁର ଯେଉଁ ଘଟଣା କଥା ସାମ୍ନାକୁ ଆସିଛି, ଗୋଟେ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ସେ ନିଆଁକୁ ଆୟତ୍ତ କରିବାକୁ ବର୍ତ୍ତମାନ ପ୍ରୟାସ କରାଯାଉଛି। କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ କବାଡ଼ିଆ ଗୋଦାମରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡ ସମୟରେ ବି ଗୋଟିଏ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଶବ୍ଦ ଶୁଣିବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେ ରାସ୍ତାରେ ଯେଉଁ ଲୋକମାନେ ଯାତାୟାତ କରୁଥିଲେ, ସେମାନେ ମଧ୍ୟ ଏ ଭୟଙ୍କର ଶବ୍ଦ ଶୁଣି ସେଠାରେ ଅଟକି ରହିଥିଲେ ଏବଂ କଣ ପାଇଁ ଏ ଶବ୍ଦ କବାଡ଼ିଆ ଗୋଦାମରୁ ଆସୁଛି, ତାର ମଧ୍ୟ ବର୍ତ୍ତମାନ ଚେଷ୍ଟା ଜାରି, ସେ ନେଇକି ଅଧିକ ଜାଣିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ। ତେବେ ଯେଉଁ ଶବ୍ଦ ଏବଂ ଧୂଆଁ ଆମେ ଦେଖାଉଛୁ ଆପଣଙ୍କୁ, କବାଡ଼ିଆ ଗୋଦାମ ଯାଜପୁରର କୋରାଇ ଛକ ପାଖରେ, ଏଇ ଯୋଉ ଅଞ୍ଚଳରେ ଧନେଶ୍ୱର ଛକ ନିକଟରେ ଗୋଟିଏ କବାଡ଼ିଆ ଗୋଦାମରେ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡ ସମୟରେ ମଧ୍ୟ ଗୋଟେ ଭୟଙ୍କର ଶବ୍ଦ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପ୍ରଚଣ୍ଡ ଶବ୍ଦରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଏନେଇକି ଅଧିକ ଟିକେ ଆଲୋଚନା କରିବା। କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, କେତେ ଭୟଙ୍କର ଥିଲା ସେ ଶବ୍ଦ ଏବଂ କଣ କୁହାଯାଉଛି ସେ ଶବ୍ଦ ନେଇ?
ନିଶ୍ଚିତ ରୂପେ ଏକ ଭୟଙ୍କର ଶବ୍ଦ ଶୁଭିଥିଲା 11ଟା ପାଖାପାଖି ଆନନ୍ଦପୁରର ଘସିପୁରା, ଆନନ୍ଦପୁର ଏବଂ ହାଟଡିହି, କେନ୍ଦ୍ରାପାଳ ଏବଂ ବେଲବାଳି ଅଞ୍ଚଳରେ। ତ ଏତେ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଲୋକମାନଙ୍କର ଘର ଦ୍ୱାର ଥରି ଉଠିଥିଲା। ଲୋକମାନେ ଆତଙ୍କରେ ଭୟଭୀତ ହେଇଯାଇଥିଲେ ଏବଂ ଏଇ ଯୋଉ ଶବ୍ଦରେ ଭୟଭୀତ ହେଇଯାଇଥିଲେ, ବୋମା ଫୁଟିବା ଭଳିଆ ଶବ୍ଦ ହେଇଥିଲା। ତ ସେମାନେ ତୁରନ୍ତ ଘର ବାହାରକୁ ବାହାରି ଆସିଥିଲେ ଏବଂ ପ୍ରକୃତରେ କଣ ଘଟଣା ଜାଣିପାରିନଥିଲେ। ଏତେ ଭୟଙ୍କର ଶବ୍ଦ, ବୋମା ଫୁଟିବା ଭଳିଆ ଶବ୍ଦ ଯଦିଓ ପୂର୍ବରୁ ଥରେ ଶୁଭିଥିଲା, କିନ୍ତୁ ଏଇଥର ପ୍ରଚଣ୍ଡ ଶବ୍ଦ ହେଇଥିଲା, ବୋମା ଫୁଟିବା ଶବ୍ଦ ହେଇଥିଲା। ତ ଶବ୍ଦର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ସେମାନେ ଅବଗତ ହେଇପାରିନଥିଲେ। ସେମାନେ ପ୍ରକୃତରେ ଏତେ ଭୟଭୀତ ଥିଲେ ଯେ ପ୍ରକୃତରେ କଣ ହବ, ଆଗକୁ କଣ ହବ ଏବଂ କିଭଳି ଭାବରେ ଏଭଳି ଶବ୍ଦ ହେଲା, କେଉଁଠୁ ଏ ଶବ୍ଦ ଆସୁଛି, ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠୁ, ସେମାନେ ନିଶ୍ଚିତ ଭୟଭୀତ ହେଇ ପଡିଥିଲେ ଏବଂ ସେମାନେ ନିଜର ଯୋଉ ଆତ୍ମୀୟ ସ୍ୱଜନ ଅଛନ୍ତି ସେମାନଙ୍କୁ ଫୋନ କରି ପଚାରି ବୁଝିଥିଲେ ପ୍ରକୃତରେ ଆଖପାଖରେ ସେମିତି କୌଣସି ଘଟଣା ଘଟିଛି।
ଆଚ୍ଛା, କେବଳ ଶବ୍ଦ ସେ ଅଞ୍ଚଳରେ ଶୁଣିବାକୁ ମିଳିଛି ନା ଧୂଆଁ ବି ଦେଖିଛନ୍ତି ଲୋକେ, ନା ସେମିତି କିଛି ବି ଆଭାସ କି ହୁଏତ ଅଗ୍ନିକାଣ୍ଡ ଘଟିଥାଇପାରେ, କିଛି ବିସ୍ଫୋରଣ ହୋଇଥାଇପାରେ?
ନିଶ୍ଚିତ ରୂପେ କୌଣସି ବିସ୍ଫୋରଣ ଯଦି ବା ହେଇଥାଇପାରେ, ଏଭଳି ବିସ୍ଫୋରଣରୁ ଅଗ୍ନିକାଣ୍ଡ, ଏଭଳି ଶବ୍ଦର ଉତ୍ପତ୍ତି ସ୍ଥଳ ଉତ୍ପତ୍ତି ହେଇଥିବା ସେମାନେ ବିଶ୍ୱାସ କରିଥିଲେ। କୌଣସି ଧୂଆଁ ନଥିଲା।
ସେମାନେ ଆକାଶକୁ ଚାହିଁଥିଲେ କୌଣସି ସବୁ ଯଦି ହେଇପାରେ କୌଣସି ଏୟାରକ୍ରାଫ୍ଟ କିମ୍ବା ହେଲିକପ୍ଟର କିମ୍ବା ଅନ୍ୟ କୌଣସି ଜିନିଷ ହେଇଥାଇପାରେ, ଯାଇଥାଇପାରେ କିମ୍ବା ସେଠୁ ଶବ୍ଦ ଶୁଭିଥାଇପାରେ। କିନ୍ତୁ କୌଣସି ଧୂଆଁ ଅଞ୍ଚଳରେ କୌଣସି ଅଞ୍ଚଳରେ ଲୋକମାନେ ଦେଖିବାକୁ ପାଇନଥିଲେ। କିନ୍ତୁ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଏବଂ ବୋମା ଫୁଟିବା ଭଳିଆ ଶବ୍ଦ ଶୁଭିଥିଲା। ନିଶ୍ଚିତ କୌଣସି ଧୂଆଁ ଦେଖିବାକୁ ମିଳିନଥିଲା ସମଗ୍ର ଅଞ୍ଚଳରେ। ଲୋକମାନେ ବିଶ୍ୱାସ କରିଥିଲେ କୌଣସି ବିସ୍ଫୋରଣ ହେଇଥାଇପାରେ, ବୋମା ଫୁଟିବା ଶବ୍ଦ ଭଳିଆ ଏମିତି ଶବ୍ଦ ଶୁଭିଥିଲା, ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଧୂଆଁ ସମଗ୍ର ଅଞ୍ଚଳରେ ନଥିଲା ବୋଲି କୁହାଯାଇପାରେ। ଲୋକମାନେ ଦେଖିନାହାନ୍ତି ପ୍ରକୃତରେ।
ଆଚ୍ଛା ଅଭୟ, ଏଇ ଯୋଉ ପ୍ରଚଣ୍ଡ ଶବ୍ଦ କଥା କୁହାଯାଉଛି, ପ୍ରଚଣ୍ଡ ଶବ୍ଦର କେଉଁଠୁ ପ୍ରଚଣ୍ଡ ଶବ୍ଦ ଶୁଭାଗଲା କିମ୍ବା ସେ ନେଇକି କଣ କେମିତି ସ୍ଥିତି ଅଛି ଘଟଣାସ୍ଥଳରେ, କେଉଁଠି କଣ ହୋଇଛି ଏ ଘଟଣା, କେଉଁଠି କଣ ସ୍ଥିତି ହୋଇଛି, ସେ ନେଇକି ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କରାଯାଉଛି କେନ୍ଦୁଝରରେ?
ପ୍ରଶାସନିକ ସ୍ତରରେ କଣ ପ୍ରକୃତରେ ଅଧିକାରୀ ମାନେ କିଭଳି ଭାବରେ ଏଥିପ୍ରତି ସେମାନେ ନଜର ଦେଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡି ନାହିଁ। କିନ୍ତୁ କେନ୍ଦୁଝରର ଯୋଉ ଆନନ୍ଦପୁର ଅଞ୍ଚଳ ଏବଂ ଭଦ୍ରକ ଏବଂ ବାଲେଶ୍ୱର ଯୋଉ ଅଞ୍ଚଳ, ଯାଜପୁର ଅଞ୍ଚଳରେ ଯଦିଓ ଏ ପ୍ରଚଣ୍ଡ ଶବ୍ଦ ଶୁଭିଛି, ତ ଆଶା କରାଯାଉଛି ଯେ ଯୋଉ ତିନୋଟି ସ୍ଥାନର ଯୋଉ କେନ୍ଦ୍ରୀୟ ସ୍ଥାନ, ନିଶ୍ଚିତ ରୂପେ ଶବ୍ଦର ପ୍ରଚଣ୍ଡ ଶବ୍ଦର ଉତ୍ପତ୍ତି ସେଇଠି ହିଁ ହେଇଥିବ। ଯାଜପୁର, ଆନନ୍ଦପୁର ଏବଂ ଯୋଉ ଭଦ୍ରକର ଯୋଉ କେନ୍ଦ୍ରୀୟ ସ୍ଥଳରେ ନିଶ୍ଚିତ ରୂପେ ପ୍ରଚଣ୍ଡ ଭୟଙ୍କର ଶବ୍ଦର ଉତ୍ପତ୍ତି ହୋଇଥିବ ବୋଲି ଯାହା ଲୋକମାନେ ଆଶା କରୁଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ପ୍ରଶାସନିକ ସ୍ତରରେ ଅଧିକାରୀମାନେ କିଭଳି ଭାବରେ ଏଇ ଯୋଉ ଶବ୍ଦ ଶୁଭିଲା, କେଉଁଠି ତାର ଉତ୍ପତ୍ତି ସ୍ଥଳ ସେମାନେ ନିଶ୍ଚିତ ରୂପେ ଠିକଣା କରିବେ ଏବଂ ଜାଣିବେ ପରବର୍ତ୍ତୀ।
ଅଭୟ, ଆଗରୁ କେବେ ଏମିତି ଶବ୍ଦ ଶୁଣିବାକୁ ମିଳିଥିଲା ନା ଏଇଟା ପ୍ରଥମ?
ନେଇ ଦେଖନ୍ତୁ, ଦର୍ଶକମାନଙ୍କୁ ଆମେ ସୂଚନା ଦେବା ଯେ ପ୍ରକୃତରେ ପୂର୍ବରୁ ଏଭଳି ମଧ୍ୟ ଏକ ଶବ୍ଦ ଶୁଭି ଏବଂ ଭଦ୍ରକ ଏବଂ ଯାଜପୁର ଏବଂ ଆନନ୍ଦପୁର ଅଞ୍ଚଳରେ ଏଭଳି ଏକ ଶବ୍ଦ ଶୁଭିଥିଲା। କିନ୍ତୁ ଏଥର ଯୋଉ ଶବ୍ଦ ଶୁଭିଲା ସିଏ ଅତି ପ୍ରଚଣ୍ଡ ଶବ୍ଦ ଏବଂ ବୋମା ଫୁଟିବା ଭଳି ଶବ୍ଦ। ପୂର୍ବ ଶବ୍ଦ ଠାରୁ ନିଶ୍ଚିତ ରୂପେ ଏଇ ଯୋଉ ଶବ୍ଦ ଶୁଭିଲା ଅତି ପ୍ରଚଣ୍ଡ ବୋଲି ଆମେ କହିପାରିବା। ବୋମା ଫୁଟିବା ଭଳି ଶବ୍ଦ ଶୁଭିଥିଲା ଏବଂ ଯାହାଫଳରେ ଘର ଦୋହଲି ଉଠିଥିଲା ଏବଂ ଲୋକମାନେ ଅତି ମାତ୍ରାରେ ଆତଙ୍କିତ ହୋଇ ପଡିଥିଲେ ବୋଲି କହିପାରିବା।
ନିହାତି ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କେଉଁଠୁ ଏ ଶବ୍ଦ ହଠାତ୍ ଶୁଭିଲା ସେ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଲୋକଙ୍କ ମନରେ ଅଛି। ଏ ନେଇକି ଟିକେ ଅଧିକ ଆଲୋଚନା କରିବା। ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁଜିତ, ଯେଉଁ ଅଭାବନୀୟ ଘଟଣା କଥା କୁହାଯାଉଛି, ପ୍ରଚଣ୍ଡ ଶବ୍ଦ, ତା ସହିତ ଯେମିତି ଆକାଶ ବର୍ତ୍ତମାନ ପୁରା ଧୂଆଁମୟ ହୋଇଯାଇଛି, କଣ ରହିଛି ପୁରା ଘଟଣା? କଣ ପାଇଁ ନିଆଁ ଲାଗିଲା କବାଡ଼ିଆ ଗୋଦାମରେ? ପୋଲିସ କଣ କହୁଛି ସେ ନେଇ?
ଦେଖନ୍ତୁ, ଏଠି ଯୋଉ ଅଗ୍ନିକାଣ୍ଡଟି ଘଟିଛି, ଯେଭଳି ଭାବରେ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ଏବଂ ଯୋଉ ଧୂଆଁ ବାହାରିଛି, ଆକାଶ ଛୁଆଁ ଧୂଆଁ ପୁରା ଆକାଶକୁ ଲାଗିଛି ଏବଂ ଯେଭଳି ଅଗ୍ନିକାଣ୍ଡଟି ଘଟିଛି, ନିଶ୍ଚିତ ଭାବରେ ସେଠି ଯଦି କୌଣସି ବିସ୍ଫୋରକ ସାମଗ୍ରୀର କୌଣସି ଯନ୍ତ୍ରାଂଶ, ପୁରୁଣା ଯନ୍ତ୍ରାଂଶ କି କବାଡ଼ିଆ ଦୋକାନର କୌଣସି କ୍ରୟ କରାଯାଇଥାଇପାରେ, ଯାହା ସନ୍ଦେହ କରାଯାଉଛି। କୌଣସି ବିସ୍ଫୋରକ ସାମଗ୍ରୀ ଏମିତି ଫାଟିଥିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଶବ୍ଦ ଏଭଳି ଶବ୍ଦ ହେଇଛି, ପ୍ରାୟ ଆଖପାଖ 2-3ଟି ଜିଲ୍ଲାକୁ ମଧ୍ୟ ଏ ଶବ୍ଦ ପ୍ରଭାବିତ କରିଥିବାରୁ ଏହାକୁ ମଧ୍ୟ ଜଣାପଡୁନି କୋଉଠୁ ଏ ଶବ୍ଦ ବାହାରିଛି। ବାସ୍ତବିକ ଏଇ ଅଗ୍ନିକାଣ୍ଡ ସ୍ଥଳରୁ ବାହାରିଛି, ମାଇନ୍ସ ବା କୌଣସି ଅନ୍ୟ କୌଣସି ଜାଗାରେ ବିସ୍ଫୋରଣ ହେଇକି ଏ ଶବ୍ଦ ବାହାରିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ପୋଲିସ ପହଞ୍ଚିକି ଘଟଣାସ୍ଥଳରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଭିତରକୁ କୌଣସି ଲୋକଙ୍କୁ ଯିବାକୁ ଦିଆଯାଉ ନାହିଁ ଏବଂ ବିରାଟ ବଡ ବ୍ୟାପକ ଅଞ୍ଚଳର ଗୋଦାମ, ଯେହେତୁ ବଡ ଗୋଦାମଟେ ରହିଛି, ତେଣୁ ଗୋଦାମରେ ବିଭିନ୍ନ ଟାଙ୍କି, ଗ୍ୟାସ ଟାଙ୍କି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ମଧ୍ୟ ସେଠି କୁଢ ହେଇକି ରହିଛି, ଯୋଉଠିକି ହୁ ହୁ ହେଇକି ନିଆଁ ଜଳୁଛି। ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର
ମାତ୍ରାରେ ଶବ୍ଦ ହବ ଯାହାକି ସେ ପାଖାପାଖି ତିନିଟି ଜିଲ୍ଲାର ସେ ପାଖାପାଖି ଲୋକଙ୍କୁ ଭୟଭୀତ କରେଇଦବ, ତାମାନେ କେତେ ମାରାତ୍ମକ ଜିନିଷ ତା ଭିତରେ ଥାଇପାରେ ସେ କବାଡ଼ ଗୋଦାମରେ?
ନିଶ୍ଚିତ ଭାବରେ ଯେଉଁଭଳି ସନ୍ଦେହ କରାଯାଉଛି, ଏଠି ଆ ଭିତରୁ ଶବ୍ଦ ଆସିଛି କି ଆଉ ଅନ୍ୟ କୌଣସି ଜାଗାରୁ ଶବ୍ଦ ଆସିଥାଇପାରେ, ହୁଏତ ସେ ପରେ ସ୍ପଷ୍ଟ ହବ। କିନ୍ତୁ ଭାବରେ ଭୟଙ୍କର ଘଟଣା ଘଟିଛି, ଏଭଳି ଘଟଣା ପ୍ରାୟ ଆଖପାଖ ଅଞ୍ଚଳରେ କୌଣସି ଘଟଣା ଦେଖିବାକୁ ମିଳିନି। ତେଣୁ ଏଠି ଯୋଉ ନିଆଁ ବାର ଯୋଉ ପ୍ରତାପ ଅଛି, ଏହାର ଯୋଉ ତାପମାତ୍ରା ଯେଭଳି ଭାବରେ ହୁ ହୁ ହେଇକି ଜଳୁଛି ଏବଂ ତାର ଯୋଉ ଧୂଆଁ ଝାସ କି ଯେଭଳି ଭାବରେ ଆକାଶ ଛୁଆଁ ହେଇକି ରହିଛି, ଲୋକମାନେ ମଧ୍ୟ ଜାତୀୟ ରାଜପଥ କଡ଼ରେ ରୁଣ୍ଡ ହେଇକି ଦେଖୁଛନ୍ତି ଏବଂ ଭୟଙ୍କର ଭାବେ ଏ ଘଟଣାଟି ଘଟିଛି।
ଅଗ୍ନିଶମ ଟିମ୍ ବର୍ତ୍ତମାନ ପହଞ୍ଚିଲାଣି, ନିଆଁକୁ ଆୟତ୍ତ କରାଯିବ କିମ୍ବା ସେମାନେ ପରବର୍ତ୍ତୀ ସମୟରେ ଯାଞ୍ଚ ବି କରିବେ କି କେଉଁ ବରି ବା କେଉଁ କଣଟା ଏମିତି ଥିଲା, କଣ ବସ୍ତୁ ଥିଲା ଯାହାକି ଏତେ ମାତ୍ରାରେ ବିସ୍ଫୋରଣ କରାଇଲା?
ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସୂଚନା ଦିଆଯାଇଛି। ପାଖରେ ଯୋଉ ଦମକଳ ବାହିନୀ ରହିଛି, କୋରେଇ ଏବଂ ଯାଜପୁର ରୋଡ ଏ ପାଖଆଖ ଅଞ୍ଚଳର ଅଗ୍ନିଶମ ବିଭାଗ ଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ସେମାନେ ଆସୁଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲା ପରେ, ନିଆଁକୁ ଆସିଲା ପରେ ସଠିକ ତଥ୍ୟ ନିଶ୍ଚିତ ଭାବରେ କଣ ଜଣା ପଡିବ।
ନିହାତି, କିନ୍ତୁ ପାଖାପାଖି ଯେତେବେଳେ ଲୋକ ଯାଉଥିବେ ସେ ରାସ୍ତାରେ, ସୁଜିତ, ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି, ରାସ୍ତା ପାଖାପାଖି ଅଛି ସେ କବାଡ଼ ଗୋଦାମଟି ଏବଂ ଏତେ ପାଖରେ ଯେତେବେଳେ ଲୋକମାନେ ଯାଉଥିବେ ହଠାତ୍ ଗୋଟେ ବ୍ଲାଷ୍ଟର ସାଉଣ୍ଡ ହେବ, ଲୋକଙ୍କ ଭିତରେ ବି ପ୍ୟାନିକିଂ ସିଚୁଏସନ ଆସିବାଟା ସ୍ୱାଭାବିକ।
ନିଶ୍ଚିତ ଭାବରେ ସେଭଳି ବର୍ତ୍ତମାନ ସୁଦ୍ଧା ଯୋଉ ଜାତୀୟ ରାଜପଥ ଗାଡି ଯିବା ଆସିବା କରିଥିବେ, ନିଶ୍ଚିତ ଲୋକମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ, ଯୋଉମାନେ ସେ ଘଟଣାସ୍ଥଳରେ ଉପସ୍ଥିତ ରହିକି ଦେଖୁଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଶବ୍ଦଟି ଆସିଥିଲା, କିନ୍ତୁ ସେମାନେ ଜାଣିପାରିନାହାନ୍ତି କୋଉ ଜାଗାରୁ ସେ ଶବ୍ଦଟି ଆସିଥିଲା। ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଲୋକମାନଙ୍କର ଯାହା ସୂଚନା ଅଛି।
ଆଚ୍ଛା, ରାସ୍ତାରେ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ଅଛି ନା ରାସ୍ତାରେ ଚଳାଚଳକୁ ପୋଲିସ ବନ୍ଦ କରିଛି?
ଦେଖନ୍ତୁ, ଯେହେତୁ ଗୋଟେ ପଟରେ ଭିଡ ଜମେଇଛନ୍ତି, ଜାତୀୟ ରାଜପଥର ଦୁଇ ପଟରେ ଗାଡି ଯାତାୟାତ କରିଥାଏ, ଗୋଟେ ପଟରେ ବର୍ତ୍ତମାନ ଯାତାୟାତ କରୁଛି ଯାନବାହନ ଗୁଡିକ। ତେବେ ରାସ୍ତାରେ ମଧ୍ୟ ରାସ୍ତା କ୍ଲିୟର ଜାରି ରଖିଛି।
ନିହାତି ସୁଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପୁଣି ଥରେ ଦର୍ଶକଙ୍କୁ ଟିକେ ସୂଚନା ଦେଇ ଦଉଛୁ, ଯେଉଁ ଭୟଙ୍କର ପ୍ରଚଣ୍ଡ ଶବ୍ଦ କଥା ଆମେ କହୁଛୁ, ଫର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ 18 ଓଡ଼ିଆରେ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଯାହାକୁ ଦେଖି ହଠାତ୍ ପଥଚାରୀ ମାନେ ମଧ୍ୟ ରାସ୍ତା ସାଇଡରେ ସେମାନେ ଅଟକି ଯାଇଥିଲେ। ହଠାତ୍ ଏତେ ଜୋରେ ନିଆଁ ଜଳିବା ଆରମ୍ଭ କରିଥିଲା, ତା ସହିତ ପ୍ରଚଣ୍ଡ ଶବ୍ଦ, ଯେଉଁ ଶବ୍ଦ ତିନିଟି ଜିଲ୍ଲାବାସୀଙ୍କୁ ଥରେଇ ଦେଇଥିଲା, ସେମାନଙ୍କର ଘର କବାଟ ସବୁ ଥରି ଉଠିଥିଲା। କେନ୍ଦୁଝର ଆନନ୍ଦପୁର କଥା କୁହନ୍ତୁ କିମ୍ବା ଯାଜପୁର କୋରେଇ ବ୍ଲକର ଏ ଅଞ୍ଚଳ କଥା କୁହନ୍ତୁ କିମ୍ବା ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ, ସେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ୟା ଭିତରେ ପୋଲିସ ସେ ସ୍ଥାନରେ ପହଞ୍ଚି ସାରିଛି। ଲୋକମାନେ ଭିଡ଼ ଜମାଇଥିଲେ ରାଜପଥ ନିକଟରେ, ସେମାନଙ୍କୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି। ଯାତାୟାତ କେମିତି ସୁଗମ ହୋଇପାରିବ, ସେଠି କୌଣସି ପ୍ରକାର ଯେମିତି ଡିଷ୍ଟର୍ବାନ୍ସ ନ ହୁଏ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ, କାହିଁକିନା ନିଆଁ ବର୍ତ୍ତମାନ ବି ଜଳୁଛି। ଯେପର୍ଯ୍ୟନ୍ତ ଅଗ୍ନିଶମ ଟିମ୍ ପହଞ୍ଚି ନାହାନ୍ତି କିମ୍ବା ନିଆଁକୁ ଆୟତ୍ତ କରିନାହାନ୍ତି, କଣ ପାଇଁ ଏତେ ବଡ ବିସ୍ଫୋରଣ ହେଲା ସେ ନେଇକି ତନାଘନା କରିନାହାନ୍ତି, ହୁଏତ ତା ଭିତରେ ଆଉ କିଛି ଜ୍ୱଳନଶୀଳ ପଦାର୍ଥ ଥାଇପାରେ ଯାହାକି ନିଆଁ ସଂସ୍ପର୍ଶରେ ଆସି ଅଧିକ କିଛି ବ୍ଲାଷ୍ଟ କରିପାରେ। କିନ୍ତୁ ତା ପୂର୍ବରୁ ଅଗ୍ନିଶମ ବିଭାଗର ଟିମ୍ ସେ ସ୍ଥାନରେ ପହଞ୍ଚିବାର ଅଛି, ସେମାନେ ନିଆଁକୁ ଆୟତ୍ତକୁ ଆଣିବାର ଅଛି, ତାହେଲେ ଲୋକଙ୍କ ମନରୁ ଭୟ ଦୂର ହେବ। କିନ୍ତୁ ଯାଜପୁର ଭଦ୍ରକରେ ବି ଯେଉଁ ଶବ୍ଦ ଶୁଣିବାକୁ ମିଳିଛି, କେନ୍ଦୁଝର ଆନନ୍ଦପୁରରେ ବି ବୋମା ଫୁଟିଲା ଭଳି ଶବ୍ଦକୁ ଅନୁଭବ କରିଛନ୍ତି ଲୋକେ, ଶୁଣିଛନ୍ତି ଲୋକେ। ଏତେ ମାତ୍ରାରେ ଭୟ ସେମାନଙ୍କ ମନରେ ସଞ୍ଚାର ହୋଇଛି ଯେ ସେମାନେ ଜାଣି ବି ପାରୁନାହାନ୍ତି ହଠାତ୍ ଏମିତି ଶବ୍ଦ ଶୁଭିଲା ତ ଶୁଭିଲା କେଉଁଠୁ। ଯଦି କବାଡ଼ିଆ ଗୋଦାମରୁ ଏମିତି ଗୋଟିଏ ଶବ୍ଦ ସାମ୍ନାକୁ ଆସିଥାଏ, ନିହାତି ଭାବରେ ସେଠାରେ ଜ୍ୱଳନଶୀଳ କିମ୍ବା ବିସ୍ଫୋରକ ସାମଗ୍ରୀ ଥାଇପାରେ, ଯାହାକି ନିଆଁ ସଂସ୍ପର୍ଶରେ ଆସି ଏତେ ବଡ଼ ବିସ୍ଫୋରଣ ଘଟାଇଛି। ନିଆଁର ବି ମାତ୍ରା କମ ନାହିଁ, ପ୍ରଚଣ୍ଡ ବେଗରେ ନିଆଁ ବର୍ତ୍ତମାନ ଜଳୁଛି ଏବଂ ସେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ କରିବ ଅଗ୍ନିଶମ ବିଭାଗର ଟିମ୍। ଚେଷ୍ଟା କରାଯାଉଛି ଅଗ୍ନିଶମ ବିଭାଗ ଟିମ୍ ତରଫରୁ ସେ ସ୍ଥାନରେ ପହଞ୍ଚି ଦମକଳ ବାହିନୀ ସେମାନଙ୍କର ପାଣି ସିଞ୍ଚନ କରି କିପରି ସେମାନେ ନିଆଁକୁ ପ୍ରଥମେ ଲିଭେଇବେ, କାହିଁକିନା ଯେଉଁପରି ମାତ୍ରାରେ ନିଆଁ ଜଳୁଛି, ପାଖାପାଖି ଯେତେ ବଡ଼ ଏରିଆ ସେ ସବୁ ଅଞ୍ଚଳ ଧ୍ୱଂସ ମୁଖକୁ ଯାଇପାରେ, ସେ ସବୁ ନଷ୍ଟ ହୋଇପାରେ, ସବୁ ଜିନିଷ ନଷ୍ଟ ହୋଇଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା କଥା କୁହାଯାଉଛି, ସେ କବାଡ଼ି ଦୋକାନରେ ଯେତେ ସବୁ କବାଡ଼ି ଗୋଦାମରେ ଯେତେ ସବୁ ଜିନିଷ ଥିଲା। କିନ୍ତୁ ନିଆଁର ମାତ୍ରା ଏବଂ ଧୂଆଁର ମାତ୍ରା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ସେ ବିସ୍ଫୋରଣ ହୋଇଛି ଏବଂ ଏ ଭୟଙ୍କର ଶବ୍ଦ ଯାହାକି ତିନିଟି ଜିଲ୍ଲାବାସୀଙ୍କୁ ଥରାଇ ଦେଇଛି। ସୁଜିତ, ଆମେ ଲଗାତାର ସେ ଘଟଣା ଦେଖାଉଛୁ ଏବଂ ଯେଉଁପରି ଭାବରେ ଲୋକଙ୍କ ମାନସିକ ସ୍ଥିତିକୁ ଦେଖିବା, ଯେଉଁମାନେ ଶୁଣୁଛନ୍ତି ବର୍ତ୍ତମାନ ଯାଜପୁର ଜିଲ୍ଲାବାସୀ କି ସେ ପାଖାପାଖି ଯେଉଁମାନେ ଯିବା ଆସିବା କରୁଥିଲେ ସେମାନେ ସିନା ଦେଖିଲେ, କିନ୍ତୁ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ମନରେ ଭୟ ଆସିବାଟା ସ୍ୱାଭାବିକ।